ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ପ୍ରିୟ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଯେଉଁମାନେ 2000 ଟଙ୍କା ଲେଖା ପାଇଥିଲେ, ସେମାନଙ୍କୁ ଆଉ 2000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କୁ ବି ମିଳିବ ଆଉ 2000 ଟଙ୍କା, ଯାହାକି ଏକ ଫାଇନାଲ୍ ଘୋଷଣା କରାଯାଇଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ଼୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ସକୁ ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଦି ସରକାର ନେଇ ଆସିଛନ୍ତି କିଷାନ ଭାଇଙ୍କ ପାଇଁ ରବି ଫସଲକୁ ନଜର କରି ଯେଉଁମାନେ 2000 ଟଙ୍କା ଲେଖା ପାଇଥିଲେ, ସେମାନଙ୍କୁ 2000 ଟଙ୍କା ଲେଖା ମିଳିବ। ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କୁ ବି 2000 ଟଙ୍କା ମିଳିବ। ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଲେଖା ମିଳୁଛି ବର୍ଷକୁ। ତ ସେଥିପାଇଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କରି ଆପଣଙ୍କୁ ମାନଙ୍କୁ ମିଳୁଛି। ତ ଏଠି ସବୁଠୁ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ ମିଳିବାକୁ ଯାଉଛି, ଏହି ଅକ୍ଟୋବର ମାସରେ 20 ତାରିଖ ଭିତରେ ଆପଣମାନଙ୍କୁ ମିଳିବ ବୋଲି ଘୋଷଣା କରିଛନ୍ତି ମୋଦି ସରକାର। ଯାହାକି କିଷାନ ଉନ୍ନତି କଲେ ଓଡ଼ିଶା ଉନ୍ନତି ହେବ, ସେଥିପାଇଁ ସରକାର ନଜର ରଖି ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, ଯାହାକି ମୁଁ ଏକ ୱେବସାଇଟ୍ କହିବି, ଆପଣମାନେ ସେଠି ଭିଜିଟ୍ କରିବି, ଆପଣମାନେ ଏଇସବୁ ଇନଫର୍ମେସନ୍ ଆପଣମାନେ ପ୍ରତ୍ୟେକ ଟୁଡେରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ସେ ୱେବସାଇଟ୍ର ନାମ ହେଲା ନ୍ୟୁଜ୍ 18, ଯାହାକି ହିନ୍ଦୀରେ ଲେଖା ହେଇଥିବ। ଯଦି ଆପଣମାନେ ହିନ୍ଦୀରେ ପଢ଼ିପାରୁଥିବେ, ନିଶ୍ଚିତ ଭାବରେ ଏସବୁ ଇନଫର୍ମେସନ୍ ପାଇପାରିବେ। ବାସ୍, ଇଏ ଥିଲା ଏକ ଛୋଟିଆ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏତେବେଳେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।